ଦଶରଥ, ବଡ ପୁଅ ରାମ, ଏ ବଡ ବୋହୂ ସୀତା। ଟୋପାଇ ପାଣି ଦେଇଦେ ବୁଢା। 83 ନରକରୁ ପାରି ପାଇବ। ଗୋଟିଏ ନରକରୁ ପାରି କରେ କିଏ? ବସୁ। ଗୋଟିଏ ନରକ ଧରିବା ପାଇଁ ତା ନା ପୁତ୍ର କଣ ପାଇଁ? ତିନି ତିନିଟା ଚାରି ଚାରିଟା ଅର୍ଥ ଅଛି, ସମୟ ନାହିଁ ଆମ ପାଇଁ। ପରେ ଦୀର୍ଘ ପୁ ତ୍ର ତ୍ର ପ୍ରତ୍ୟୟ ଦା ତ୍ର ଦାତ୍ର ନି ତ୍ର ନେତ୍ର ପୁ ତ୍ର ପୁତ୍ର। ଗୋଟେ ଶବ୍ଦ କହିବା ପାଇଁ ଆଉ ପାଞ୍ଚଟା ଦରକାର। ପୁନାତୀତି ପୁତ୍ର, ପୁ ଧାତୁ ପବିତ୍ର କରିବା ପରେ ଦୀର୍ଘ ଯିଏ ବାପା ମା ବଂଶ ପରମ୍ପରା ପୁନାତି ପବିତ୍ର କରେ ପୁତ୍ର। ତମେ ଝିଅ ପୁତ୍ରୀ, ବାପା ମା ବଂଶ ପରମ୍ପରାକୁ ପବିତ୍ର କଲେ ତମେ ପୁତ୍ରୀ। ଆଉ କାହିଁ ପୁତ୍ର? ବ୍ୟାସ ମହାଭାରତ ପୁନ୍ନାମ ନରକାଦ ଯସ୍ମାତ୍ ଏ ତ୍ରାୟତେ ପିତରଂ ସୁତ ତସ୍ମାତ୍ ପୁତ୍ର ପୁତ୍ର ଇତି ଏ ସ୍ୱୟମେବ ସ୍ୱୟଂଭୁବା। ସ୍ୱୟଂଭୁବା ବୋଲେ ମା ବ୍ରହ୍ମା କହିଛନ୍ତି। କଣ କହିଛନ୍ତି? ପୁତ ନାମକ ଗୋଟିଏ ନରକରୁ ରଖିଲେ ପୁତ୍ର, ରଖିଲେ ପୁତ୍ରୀ, ଯେତିକି ଝିଅ, ଖାଲି ପୁଅ ନୁହଁ, ପୁତ୍ର ଅର୍ଥେ ପୁତ୍ରା ଅର୍ଥେ ପୁତ୍ରୀ ଅର୍ଥେ ପୁଅ ଯେତିକି ଝିଅ ତାଠୁ ଅଧିକ। ଗୋଟିଏ ନରକରୁ ଖାଲି ପୁଅ ରଖେ ନେଇ ଆଜ୍ଞା ନା, ତାକୁ ବୁଝିଲେ ହବ ନା। ପୁଅ ନାମ ନରକା ତ୍ରାୟତେ ଯା ପୁତ୍ରୀ, ପୁତୁ ନାମକ ନରକରୁ ରଖେ ବୋଲି ପୁତ୍ରୀ। ଗୋଟିଏ ନରକରୁ ପୁଅ ରଖେ, ଭଲ ହେଲେ ଚୋର ହେଇଗଲା, ବଦମାସି ହେଇଗଲା, ବୋପା ମାକୁ କନ୍ଦଉ କନ୍ଦଉ ଦିନ ସରୁନଥବ, ଆଜି ସେଠୁ ବିକିବି, କାଲି ଏଠୁ ବିକିବି, କାଲି ସେଠୁ ବିକିବି। ମାଲୋ ପୁଅ ଜନ୍ମ ହେଇଗଲେ ବା ଝିଅ ଜନ୍ମ ହେଇଗଲେ ପୁଅ ନରକରୁ ବାରି ହନ୍ତି ନାହିଁ। ର ବହୁ ଲୋକ ପୁଅ କାମନା କରୁଛନ୍ତି ଏଠି। ଶୁଣ, ପୁଅ ନରକରୁ ରଖେ ନାହିଁ। ହଁ, ପୁତ ନରକରୁ ବ୍ରହ୍ମା କହିଲେ ପୁଅ ଯଦି ଭଲ ହୁଏ, ଝିଅ ଯଦି ଭଲ ହୁଏ, ଗୋଟିଏ ନରକରୁ ବୋପା ମାକୁ ରଖନ୍ତି। ଆଉ 83 ନରକରୁ କିଏ ରଖେ? ଆପଣ ମାନେ ଶୁଣନ୍ତୁ, 83 ପୁଅ ଭଲ ହଉ ଝିଅ ଭଲ ହଉ, ଗୋଟିଏ ନରକରୁ ରହିଲେ 83 ନରକରୁ କିଏ ରଖେ? ବଡ ବୋହୂ କୋଳରେ ଧରି ପାଣି ଟୋପାଟେ ଦେଇଦେଲେ 83 ନରକରୁ ପାରି। ଯୋଉ ସାନ ବୋହୂ ତକ ଅଛ, କହିବ ଆଠ ଗଡିଆ ଗାଁଣ ବଡ ବୋହୂକୁ ଉପରକୁ ନେଇଗଲା। ଆଉ ରହ ରହ ରହ, ଶୁଣ ପୁଅ, ଗୋଟାଏ ଗୋଲକ ବୈକୁଣ୍ଠ ମା କୋଳ, ସ୍ତ୍ରୀ କୋଳ କୋଇଲି ବୈକୁଣ୍ଠ, ଆଉ ଏଇ ବଡ ବୋହୂ କୋଳ ଗୋଲକ ବୈକୁଣ୍ଠ, ମା କୋଳ ନିତ୍ୟ।
କହିଦେଇଛି। ଆଜି ମା ପୃଥିବୀ କୋଳରେ ସୀତା, ଇଏ ମାର ଯେ ଆକର୍ଷଣୀ ଶକ୍ତି ତ ଟାଣିଲା, ମା କୋଳେ ଶୋଉ ଶୋଉ ତଣ ଶୋଇଗଲ। ମାର ଆକର୍ଷଣୀ ଶକ୍ତି ଟାଣିଲା। ଯେତିକି ମୋ ମା ଅଛ ଶୁଣ ଚାରିଧାଡ଼ି। ସୀତା ମା ଶୋଇଲେ, ଚିନ୍ତା କଲା ଲକ୍ଷ୍ମଣ ଛାଡ଼ିକି ଯେମିତି କେମିତି ଗଲେ ନ ଚଳଇ ନ ଗଲେ ବିବେକ ଲାଳସା ଆରେ ବିବେକ ଲାଗି ଗଲା ବା ନ ଗଲେ। 7 ମାସେ ଗର୍ଭ। ମଞ୍ଜୁଳ କବି ବସୁ ଲେଖିଲେ, ଗଲେ ନ ଚଳେଇ ପାଦ, ମୋ ମାକୁ ବାଘ ସିଂହ ଖାଇଦେବେ, ଛାଡ଼ିକି ଗଲେ। ଯଦି ନ ଯିବି ତାହେଲେ ବିପଦ। ବଡ ଭାଇ ରାମ କହିଛି ସୀତାକୁ ଛାଡ଼ି ଦେଇ ପଳେଇ ଆସିବୁ, ନଗଲେ ବିପଦ, ଗଲେ ପାଦ ଚଳୁନାହିଁ। ଏ ବାପା, ସୀତା ମା ଦୋଦୁଲ୍ୟମାନ ଅବସ୍ଥା, ଚିନ୍ତା କଲେ କରିବି କଣ? ଏ ଜାଣିଛୁ ସୀତା ଯେତେବେଳେ ଗର୍ଭାବସ୍ଥାରେ ଥିଲେ, ଯେତିକି ମା ଅଛ ଶୁଣ, ରାମକୁ କଣ ଦାବି କରିଥିଲେ? ତୁ କିଛି ଜାଣିନୁ। ବାବାଜୀ ମଠ ବୁଲିବେ, ବାବାଜୀଙ୍କ ଆଶୀର୍ବାଦ ନେବେ, ଗର୍ଭରେ ଥିବା ପିଲାଟି ଯେମିତି ଭଲ ପୁଅ ହବ। ରାମ କହିଲେ ସୀତା, ସୁନା ହାର, ଶାଢୀ, ଚୁଡ଼ି, ଖାଦ୍ୟ? କହିଲେ ନା, କିଛି ଆବଶ୍ୟକ, କେବଳ ବାବାଜୀଙ୍କୁ ମୁଣ୍ଡିଆ ମାରିବି, ତାଙ୍କ ଆଶୀର୍ବାଦ ପାଇବି, ଭଲ ପୁଅଟିଏ ତମ କୋଳରେ ଦେଇଦେଲେ ମୋ ଦାୟିତ୍ୱ ସରିଲା। ଏଇ ସୀତା ଏଇଆ କହିଥିଲେ। ଦେଖୁଛୁ ସାରୁ ଭିତରେ ମାରୁ। ଆଜିକାଲି ଖାସି ମାଂସ ଖାଇବୁ, ସେ ଛୁଆ କୁକୁଡ଼ା ଭଳିଆ କକ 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 ହବ। ଏଇ ଛେଳି ମାଂସ ଖାଇବୁ, ସେ ଛୁଆ ମେ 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 ହବ। ଚରକ ସଂହିତା, ଚରକ ଋଷି ବହୁତ କଥା ଲେଖିଛି। ଆଜି ଯାହା ଖାଇବେ 30 ଦିନରେ ଶୁକ୍ର ବିନ୍ଦୁ, ଆଜି ଯାହା ଖାଇବେ 30 ଦିନରେ ଶୁକ୍ର ବିନ୍ଦୁ, ସେ ବିନ୍ଦୁ ସ୍ତ୍ରୀ ଗର୍ଭକୁ ଗଲେ ଯାହା ହୁଏ। ଏ ଶୁଣ, ଆଜି ସୀତା ମା କହିଦେଲେ ମୁନି ଆଶ୍ରମ ଦେଖିବେ। ଏ ମା, ଆଜିର ନାରୀ ଗର୍ଭାବସ୍ଥାରେ ପହଞ୍ଚିଲେ ଚିକେନ ଖାଇବି, ମଟନ ଖାଇବି, ଏ ନାନ ଖାଇବି, ଏସବୁ ଡିମାଣ୍ଡ ଆଜିର ସ୍ତ୍ରୀ। ଛୁଆ ଏଥିପାଇଁ ଛୁଆ। ସୀତା ମା ଏଡ଼େ ବଡ ସ୍ଥାନ କାହିଁକି ପାଇଲା? ଜଗତ ଜନନୀ ସୀତା କହିଲା ବାବାଜୀ ମଠ ଦେଖିବି, ବାବାଜୀଙ୍କ କଲ୍ୟାଣ ପାଇଲେ ପୁଅଟି ଭଲ ହବ ବା ଝିଅଟି ଭଲ ହବ। କୁହ, ଲକ୍ଷ୍ମଣ ଚାଲିଗଲା ବାଧ୍ୟ ହେଇ। ସୀତା ମା ଦୌଡ଼ିଲେ, କହିଲେ ଗଙ୍ଗାକୁ ଡେଇଁ ପଡ଼ିବି। ସ୍ୱାମୀ ହରା ହେଇ ବଞ୍ଚିବା ଅପେକ୍ଷା ଏ ଗଙ୍ଗାକୁ ଡେଇଁ ପଡି ମରିବା ଭଲ। ଏ ବାପା, ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ତହି ସଙ୍ଗେ ଗିରିବାସୀ ବାସୀର ସଂହାର। ର ର ର ଡେଇଁ ପଡି ମରିଯିବ ବୋଲି ଭାବିଲା। କିନ୍ତୁ ରାଧାନାଥ ରାୟ ବାହାଦୁର ଲେଖିଲେ, ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ହା ହା ତହିଁ ସଙ୍ଗେ। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ, ବିଦ୍ୟାବତୀ ହବ। ଗିରିବାସୀର ସହାର। ଆଜ୍ଞା, ପାହାଡ ଉପରେ ବଜ୍ର ପଡେ, ଏ ଖାଲି ପାହାଡ ଫାଟେ ନାହିଁ, ନିରୀହ ପଶୁ ପକ୍ଷୀ ସବୁ ମରିଯାଆନ୍ତି। ରାଧାନାଥ ଲେଖିଲେ। ସୀତା ଭାବିଲେ, ମୁଁ ସିନା ଡେଇଁ ପଡିବି, ହେଲେ ନିରୀହ ପିଲାଟିଏ ମୋ ଗର୍ଭରେ ଅଛି, ଇଏ କୁଆଡେ ଯିବ? ନିଜକୁ ବୁଝେଇ ସୀତା ଆସିଲେ, ଗଙ୍ଗା କୂଳରୁ ଫେରି ଆସିଲେ। 7 ମାସ ଗର୍ଭ ବୁଝୁଛୁ। କହିଲା, ସ୍ୱାମୀ, ତମେ ଯଦି ନିଜର ନହେଲ ଆଉ ନିଜର କିଏ ଅଛି? ଏକରେ ଭୟ ନଥିଲା, କାହିଁକି? ଲକ୍ଷ୍ମଣ ପାଖରେ ଅଛି, ଭୟ ନଥିଲା। ଦୁଇରେ ଏକ ସୀତାମା ଡାକିଲେ, ଫାଟି ପଡ଼ିଲା ସେହି ଘଞ୍ଚ। କେଣକେ ଛାଡ଼ି। ଆଉ ସୀତା ଲକ୍ଷ୍ମଣକୁ ଦେଖିଲାନି ନା, ଲକ୍ଷ୍ମଣକୁ ଦେଖିଲାନି। ସୀତା ମା ଡାକୁଛି, ଲକ୍ଷ୍ମଣ। ଏକ ଖାଲି ପ୍ରତିଧ୍ୱନି। କହିଲା, ସ୍ୱାମୀ, ତମେ ଯଦି ମୋର ନିଜର ନହେଲ ମୋର ନିଜର କିଏ ଅଛି? ଏ ମା, ସ୍ୱାମୀ ଯାର ନିଜର ନୁହେଁ ତାର ଏ ଦୁନିଆରେ କେହି ନିଜର ନୁହେଁ। ଧାଡ଼ିଏ କହିକି ଯାଉଛି ମା ମାନେ ମନେ ରଖ, ଧାଡ଼ିଏ କହୁଛି, ଯୋଉ ସ୍ତ୍ରୀର ସ୍ୱାମୀ ନିଜର ନୁହଁ ଏ ଦୁନିଆରେ ତାର କେହି ନିଜର ନୁହଁ, କେହି। ସୀତା ମା ଆଜି କାନ୍ଦୁଛି। କହିଲା, ସ୍ୱାମୀ, କଣ ମୁଁ ଦୋଷ କଲି? ବିନା ନିମନ୍ତ୍ରଣରେ ଆପଣ ଆମ ମିଥିଳାକୁ ଆସିଲେ, ମୋ ବାପା ଆପଣଙ୍କୁ ଡକେଇ ନଥିଲେ, ବିନା ନିମନ୍ତ୍ରଣରେ ଆସିଲ, ଧନୁ ଭାଙ୍ଗିଲ, ମୋତେ ବିବାହ ହେଲ, ଯଦି ମୋର କିଛି ଦୋଷ ଦେଖିଲ ମୋ ବାପା ମାକୁ ଡକେଇ ଆମ ଘରକୁ ଛାଡି ନ ଦେଇ ଇଏ ନିର୍ଜନ ଜଙ୍ଗଲରେ ଛାଡ଼ିଲ କାହିଁକି ସ୍ୱାମୀ? ର ର ର ଦେଖ, ସୀତା ମା ବିନା ନିମନ୍ତ୍ରଣରେ ରାମ ଯାଇଥିଲେ ମିଥିଳା ବିଶ୍ୱାମିତ୍ରଙ୍କ ସାଙ୍ଗରେ, ଅଯୋଧ୍ୟାକୁ ନିମନ୍ତ୍ରଣ ନଥିଲା। କହିଲା, ବିନା ନିମନ୍ତ୍ରଣରେ ଯାଇ ଧନୁ ଭାଙ୍ଗିଲ, ମତେ ବାହା ହେଲ, 7 ମାସେ ଗର୍ଭ, କପଟ କରି ଲକ୍ଷ୍ମଣ ହାତରେ ମତେ ଜଙ୍ଗଲରେ ଛାଡ଼ିଦେଲ। ପ୍ରଭୁଙ୍କୁ ଡାକିଲେ ସୀତା ମା, ହେ ପ୍ରଭୁ, ମୋର ଦୋଷ କୋଉଠି ରହିଲା? ସୀତା ମା କାନ୍ଦୁଛି ଏକାକିନୀ ଜଙ୍ଗଲରେ, କେହି ନାହିଁ। ବୁଲୁ ବୁଲୁ ହଠାତ ଦେଖିଲା, ମା ମାନେ ଶୁଣ, ମୁଣ୍ଡ ଉପରେ ଲକ୍ଷ୍ମଣ ତମାଳ ପତ୍ରରେ, ଗଛ ପତ୍ରରେ ଦି ଧାଡ଼ି ଲେଖିକି ପକେଇ ଦେଇଛି। ସୀତା ମା ବୁଲି ବୁଲି ହରିଣୀ ଯେମିତି ଛୁଆକୁ ହରେଇ ଖୋଜେ, ବାଛୁରୀକି ଯେମିତି ଗାଈ ମା ହରେଇକି ଖୋଜେ, ଲକ୍ଷ୍ମଣକୁ ସୀତା ଖୋଜିଲେ, ପାଇଲେ ନା। ଲକ୍ଷ୍ମଣ କାନ୍ଦି କାନ୍ଦି ପଳେଇଛି। ସୀତା ମା ଶୋଇଥିଲା। ଉତ୍ତର ରାମଚରିତ ଭବଭୂତି, ଅୟନ୍ତେ ପଶ୍ଚିମ ପ୍ରଣାମ ଲକ୍ଷ୍ମଣସ୍ୟ। ଏ ମା, ମୋର ଦୋଷ ନାହିଁ, ମୋର ମା ଦୋଷ ନାହିଁ। ଭାଇ ରାମଙ୍କର ନିର୍ଦ୍ଦେଶ, ଏ ମା ଲକ୍ଷ୍ମଣର ଶେଷ ପାଦ ଧୂଳି ସୀତା ମୁଣ୍ଡରୁ, ଏ ସୀତା ପାଦରୁ ମାଲୋ କେମିତିକା ଦିଅର ଭାଉଜ, ଭାଉଜ ପାଦ ଧୂଳି ଲକ୍ଷ୍ମଣ ମୁଣ୍ଡରେ ମାରିଲା। କହିଲା ଅୟଂ ପଶ୍ଚିମ ପ୍ରଣାମ, ଏ ହେଉଛି ମା ଶେଷ ପ୍ରଣାମ ଲକ୍ଷ୍ମଣର। ଆଉ ଲକ୍ଷ୍ମଣ ଭାଗ୍ୟରେ ପ୍ରଣାମ ନାଇଲୋ ମା, ପଳେଇ ଯାଇଛି। ପତ୍ର ପଡିଛି, ସୀତା ସେ ପତ୍ରକୁ ଆଣି ପଢିଲେ। କଣ ମା ଲକ୍ଷ୍ମଣ ଲେଖିଥିଲେ? ପଥ ପଚାରି ଆଉ ଦି ଧାଡି ସରମୁନ ତମାଳ ପତ୍ର, ଗଛ ପତ୍ରରେ ଦି ଧାଡି ଲକ୍ଷ୍ମଣ ଲେଖିଦେଇଛି। ପଥ ପଚାରି ପିତା ଘର ଯିବ, ଅଯୋଧ୍ୟା ମନନ କରିବ। ମୁଣ୍ଡ ଉପରେ ପକେଇ ଦେଇଛି। ସୀତା ମା ଯେତେବେଳେ ଉଠିଲେ ମୁଣ୍ଡ ଉପରେ ପତ୍ରଟା ଥିଲା, ଯାହା ହଉ ସୀତା ମା ପାଇଲେ। ଧୀର ବାବୁ, ସୀତା ମାଙ୍କର ମୁଣ୍ଡ ବୁଲେଇ ଦେଲା। ଜନକ ଋଷିଙ୍କର ଝିଅ, ଦଶରଥ ରାଜାର ବୋହୂ, ରାମ ରାଜାର ସ୍ତ୍ରୀ। ହଉ ସାର୍, କଣ ଅସୁବିଧା କହିବେ? ଆପଣଙ୍କ କଥା ଅଛି ଯେ ଚରୁ ବାହାରିଲା କେମିତି ପିଲା ହେଲା, ବହୁତ କଥା ସାରଙ୍କର। ହଉ ଜାଣିଛନ୍ତି, ଯାହା ହଉ ଭଗବାନଙ୍କ କୃପା ଆପଣଙ୍କୁ। ଆରେ ରୋଗ ଯାହାକୁ ହୁଏ ସିଏ ବଟିକା ଖାଏ ନା ନାଇଁ? ଏ ମା, ରୋଗ ଯାହାକୁ ହୁଏ ସିଏ ବଟିକା ଖାଏ। ଏଇ ଯୋଉ ଚରୁ ବଟିକା ଆଉ କଣ ଦଶରଥ ଖାଇଛି ନା? କାହିଁକି ଦଶରଥକୁ ରୋଗ ଧରି ନଥିଲା, ବୁଝୁଛୁ? ଧରିଥିଲା କାହାକୁ? ତିନି ରାଣୀ କି, ତିନି ରାଣୀ କି ରୋଗ ଧରିଥିଲା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ। ଭୁଲ ହେଲା ସାରେ। ଚରୁ ହଉଛି ବଟିକା, ଦଶରଥ ଠିକ ପୁଅ, ଦଶରଥ ଠିକ। ଦେବତାଙ୍କର ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ଭାଗବତ ଜଗନ୍ନାଥ ଦାସ। ରାମ ଯଦି ଏ ଚରୁରୁ ଜନ୍ମ ହେଇଥାନ୍ତେ, ବର୍ଣ୍ଣ ଶଙ୍କର ହେଇଯାଇଥାନ୍ତେ। କୁଳାଘ୍ନାନାଂ କୁଳସ୍ୟ ଚ ଜାୟତେ ବର୍ଣ୍ଣ ଶଙ୍କର। ପ୍ରଭୁ ବର୍ଣ୍ଣ ଶଙ୍କର ହେଇଯିବ। ବାପା ବିନ୍ଦୁରୁ ଯୋଉ ଛୁଆ ଜନ୍ମ, ଏ ବାପା କାହାକୁ ଡାକିବୁ? ବପ ଧାତୁ ମାର କ୍ଷେତ୍ରରେ ବୀଜ ବପନ କରିକି ଯିଏ ସୃଷ୍ଟି ହୁଏ ସିଏ ଡାକିବ ବାପା। ଏକ ପାତିତି ପିତା, ଯିଏ ପାଳନ କରେ ସିଏ ପିତା, ଯିଏ ବପନ କରେ ସିଏ ବାପା। ଗଣେଶ ତାଙ୍କ ଜୀବନରେ ଶିବଙ୍କୁ ବାପା ଡାକି ନାହାନ୍ତି ନା। ଏଇ ଶିବ କହିଲେ ଲୋ ମା, କହିଲେ ରେ ପୁଅ ଏତେ ପାଠ ପଢିଲୁ, ମତେ ବାପା ଡାକୁନୁ। ଗଣେଶ କହିଲେ ଶିବଙ୍କୁ, ତମେ ବାପା ନୁହଁ। କାହିଁକି? କହିଲେ ମୋ ମା ଅଙ୍ଗମଳିରୁ ମତେ ତିଆରି କରିଛି, ଅଙ୍ଗମଳିରୁ। ତୁ ଜାଣିଛୁ ବିଶ୍ୱରେ ଜଣେ ଠାକୁର ମା ମାନେ ଶୁଣ, ରାମଙ୍କ ପୂଜା, ସୀତା ପୂଜା, ହନୁମାନଙ୍କ ପୂଜା। ରାମଙ୍କ ପୁଅଙ୍କର ପୂଜା ନାହିଁ, ରାମ ପୁଅର ପୂଜା ନାହିଁ, ରାମଙ୍କ ବାପା ମାର ପୂଜା ନାହିଁ। କୃଷ୍ଣଙ୍କ ପୂଜା, କୃଷ୍ଣଙ୍କ ପୁଅର ପୂଜା ନାହିଁ କି ତାଙ୍କ ବାପା ମାର ପୂଜା ନାହିଁ। ବିଶ୍ୱର ଜଣେ ଶିବ। ଶିବ ଯୋଉଠି କାର୍ତ୍ତିକ ସେଇଠି, ଗଣେଶ ସେଇଠି, ଷଣ୍ଢ ସେଇଠି, ମୂଷା ସେଇଠି, ସାପ ସେଇଠି, ମୟୂର ସେଇଠି। ର ପୁଅ ଶିବଙ୍କ ପୁଅ ଏକାଦଶ ରୁଦ୍ର ହନୁମାନ। ଶିବ ହନୁମାନ, ହନୁମାନ ପୁଅ ମକର ଧ୍ୱଜ ପୂଜା ପାଉଛି। ବାଟ ମଙ୍ଗଳା ବୁଲିଲା ବେଳକୁ ମକର ଧ୍ୱଜ ହନୁମାନ, ମକର ଧ୍ୱଜ। ଏ ଶିବଙ୍କ ପରମ୍ପରା ଯେତେ ସମସ୍ତଙ୍କ ପୂଜା ଅଛି। ୟା ପରେ ବହୁ କଥା ଅଛି, ତେଣି ଗଲେ ଅଲଗା। ସାରେ ଦେବତାଙ୍କର ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ତିନି ରାଣୀଙ୍କର ଦୋଷ ଥିଲା, ଚରୁବଟିଆ ଖାଇଦେଲେ ଦୋଷ ଭଲ ହେଇଗଲା, ବିନ୍ଦୁ କାର୍ଯ୍ୟକାରୀ ହେଇଗଲା, ସାରେ ଗଲା। ଆଉ କଣ କହିବେ କାବେଳେ କହ। ହଁ, ଜୟ ଜଗନ୍ନାଥ। ଯେତିକି ମା ଅଛ ଶୁଣ। ଏ ପୁଅ, ଏଣେ ସୀତା ମା କାନ୍ଦୁଛି ଏକାକିନୀ, କଲା ମମ ନାଥ ଅନର୍ଘ ରାଘବମ ମୁରାରୀ ମିଶ୍ର, ମମ ନାଥ ରଘୁନାଥ ଜଗତନାଥ, ମମ ମାତା ବସୁ ମାତା ସର୍ବମାତା, ମମ ଜନକସ୍ୟ ଜଗତ ଜନକ, ମୟାବସ୍ଥାନେ କିମେବ ଚିନ୍ତା କୃତ। ସବୁ ମା ଆଜି ଶୁଣ, ସୀତା ମା ବସିକି କହୁଛି ଅନର୍ଘ ରାଘବ ମୁରାରୀ ମିଶ୍ର, କହିଲା ମୋ ନାଥ ରଘୁନାଥ, ମୋ ନାଥ ରଘୁନାଥ ଜଗତନାଥ। କିଏ କହୁନାହିଁ ରଘୁନାଥ ବୋଲି? ତମେ ଯେତେ ସମସ୍ତେ କହୁଛ ରଘୁନାଥ କି ଜୟ। କାଲି ପାଲାରେ, ଆଜି ତ ଶେଷ ରାତି ପାଲା, କିଛି କହିବା କଥା ନୁହେଁ। ର କାଲି ନାଥ ନ ଯୁକୁ ତ ଅର୍ଥ ନାଥ କହିଲି ବୋଲି ରାତି ଯାକ ମହାରଣା ଭାଇ କହୁଛି ଇଏ ଗୋଟିଏ ଫମ୍ପା ବାଦାମ, ଖାଲି ଭିତରେ ମାଟି। ମାରଣା ଭାଇ ର, ଆପଣ ମାନେ ଜ୍ଞାନୀ, ନାଥଟାକୁ ବିଚ୍ଛେଦ କଲେ କଣ ହବ ସାର୍? ନାଥକୁ ସନ୍ଧି ବିଚ୍ଛେଦ କଲେ କଣ ହବ ସାର୍? ଲେଙ୍କା ସାର୍ ବସିଛନ୍ତି ମୋ ଗୁରୁ। ନ ଯୁକୁତ ଅର୍ଥ ଅ ଅ ଆ କୁଶ ଅଙ୍କୁର କୁଶାଙ୍କୁର, ଅ ଅ ଆ ନଥ ନାଥ। ଏ।